ଜାତୀୟ ପୁରସ୍କାର ପ୍ରାପ୍ତ ବର୍ଷିୟାନ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ। ସ୍ୱର୍ଗତ ପଣ୍ଡା କିଛିଦିନ ଧରି ଅସୁସ୍ଥ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 93 ବର୍ଷ ବୟସରେ ତାଙ୍କର ଦେହାନ୍ତ ଖବର ସମଗ୍ର ରାଜ୍ୟରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯିବା ସହ ସମସ୍ତଙ୍କୁ ମର୍ମାହତ କରିଛି। 100ରୁ ଅଧିକ ଲୋକପ୍ରିୟ ନାଟକରେ ନିଖୁଣ ଅଭିନୟ କରି ପ୍ରଶଂସା ସାଉଁଟିଥିବା ସ୍ୱର୍ଗତ ପଣ୍ଡା 83 ବର୍ଷ ବୟସରେ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସଲାବୁଢ଼ାରେ ପ୍ରଥମେ ଅଭିନୟ କରି ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ଚଳଚ୍ଚିତ୍ର ସଲାବୁଢ଼ାରେ ସେ ସ୍ୱର୍ଗତ ପଣ୍ଡାଙ୍କ ନିଖୁଣ ଅଭିନୟ ପାଇଁ ସେ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ପୁରସ୍କାର ସହିତ 25ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଆଦିମ ବିଚାରରେ ଶ୍ରେଷ୍ଠ ସଂଳାପ ଲେଖକ ଭାବେ 26ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ସ୍ୱର୍ଗତ ପଣ୍ଡା ଏକାଧାରାରେ ଜଣେ ନାଟ୍ୟକାର, ଅଭିନେତା ଓ ସଂଳାପ ଲେଖକ ଥିଲେ, ଯାହାକି ରାଜ୍ୟ କଳାକାର ଜଗତ ପାଇଁ ଅପୂରଣୀୟ କ୍ଷତି। ଅଭିନୟ କ୍ଷେତ୍ରରେ ପାରଦର୍ଶିତା ପାଇଁ ସ୍ୱର୍ଗତ ପଣ୍ଡାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନଜନକ ଡିଲିଟ୍ ଡିଗ୍ରୀ ସହ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଗୁଡ଼ିଏ ପୁରସ୍କାର ସାଉଁଟିଥିଲେ। ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।